ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ କିଚେନକୁ। ଆଜି ଆମେ ଫିସ୍ର ଗୋଟେ ଡେଲିସିୟସ୍ କରି ବନେଇବା। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମୁଁ ଏଠି ଭଜା ମାଛ ନେଇଛି, ପିଆଜ ନେଇଛି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଅଦା, ରସୁଣ, ମଗଜ, ପୋସ୍ତ, ଡାଲଚିନି, ଗୋଲମରିଚ ଏବଂ ଦୁଇଟି ଗୁଜୁରାତିର ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, କଡ଼େଇରେ ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ କିଛି ଚିନି ପକାଇ ଦେଉଛି। ଦେନ୍ ଦେଖନ୍ତୁ, ମୁଁ ପିଆଜ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଏଥିରେ ଏବେ ଟମାଟୋ ଆଡ଼୍ କରିଦେଉଛି। ଦେନ୍ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଛି। ଆକୁ ମିଡ଼ିଲ୍ ଫ୍ଲେମ୍ରେ 5 ମିନିଟ୍ସ ଯାଏଁ ଫ୍ରାଏ କରିବେ। ଦେନ୍ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଦେନ୍ ଏଥିରେ ଟିକେ ଲୁଣ ଆଡ଼୍ କରିଦେବେ। ଦେନ୍ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବେ, ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର। ମୁଁ ସବୁ ହାଫ୍ ହାଫ୍ ସ୍ପୁନ୍ ନେଇଛି। ଦେନ୍ ମିଟ୍ ମସଲା, କିଛି କଞ୍ଚା ଲଙ୍କା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଦେନ୍ ଆମେ ଏବେ ଏଥିରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଇଛି। ଦେନ୍ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଦେନ୍ ଆକୁ 5ରୁ 10 ମିନିଟ୍ସ ଯାଇ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫିସ୍ କରି ହେଇ ଆସିଲାଣି। ଦେନ୍ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଫିସ୍ କରିକି ବାହାର କରିଦେଇଛି। ଦେନ୍ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ମୁଁ ଭିଡ଼ିଓରେ ହଳଦୀ ପକାଇ ସ୍କିପ୍ କରିଦେଇଥିଲି, ଆପଣ ସେଥିରେ ଆଡ଼୍ କରିଦେବେ। ଆପଣ ଏମିତି ଘରେ ଥରେ ଡେଲିସିୟସ୍ ଫିସ୍ କରି ବନାନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।